କିଛି ଲୋକ ଅଛନ୍, ସେମାନେ ମଦ ନାଇଁ ହେଲେ ସେମାନେ ବଞ୍ଚି ବି ନାଇଁ ପାରନ୍। ତାର୍ ମାନେ ଯଦି ଡେଲି ସେମାନେ ମଦ ନାଇଁ ପିଇଲେ ସେମାନେ ବଞ୍ଚି ନାଇଁ ପାରନ୍। ତ ସେ ଜିନିଷ୍କେ ବି ସେମାନେ ମଦ୍ୟ ନଜର ଦେବାର କଥା।
ପରିଚୟ ଟିକେ ଦେବେ।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ଅର୍ଗାନାଇଜେସନର ପରିଚାଳନା ନିର୍ଦ୍ଦେଶକ।
ଦେଖନ୍ତୁ, ରାଜ୍ୟରେ ଗୋଟେ ବଡ଼ ଖବର ଆସିଛି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଅଗଷ୍ଟ 15ରୁ ମଦ ବନ୍ଦ ହେବ। ଏ ମଦ ବନ୍ଦକୁ ନେଇକି ଅନେକ ପ୍ରକାର ଲୋକ ଅନେକ ପ୍ରକାର ମତ ଦେଉଛନ୍ତି। ଆପଣଙ୍କ ଏଥିରେ ପ୍ରତିକ୍ରିୟା କ'ଣ ରହିବ?
ଦେଖୁନ୍, ମଦ ବନ୍ଦ କରବାରଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସେଟାକେ ତାର୍ ମାନେ ଡିନାଏ ନାଇଁ କରୁଁ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଖରାପ ଜିନିଷଟେ କରିଛେ କି ଖରାପ ଷ୍ଟେପ୍ଟେ କରିଛେ। କିନ୍ତୁ ସେଟା ଟେକ୍ନିକାଲ ୱେରେ ଗୋଟେ ଡକ୍ଟର ଗୋଟେ ବି ଭଲ୍ କହିପାରବା ସେଥିରେ ଆମର ତାର୍ ମାନେ ସୋସାଇଟିର କାଁ ହେଲା ଯେ କି କିଛି ଲୋକ ଅଛନ୍, ସେମାନେ ମଦ ନାଇଁ ହେଲେ ସେମାନେ ବଞ୍ଚି ବି ନାଇଁ ପାରନ୍। ତାର୍ ମାନେ ଯଦି ଡେଲି ସେମାନେ ମଦ ନାଇଁ ପିଇଲେ ସେମାନେ ବଞ୍ଚି ନାଇଁ ପାରନ୍। ତ ସେ ଜିନିଷ୍କେ ବି ସେମାନେ ମଦ୍ୟ ନଜର ଦେବାର କଥା। ଗୋଟେ ଡକ୍ଟରଟେ ତାର୍ ମାନେ ବତାବାର କଥା ଯେ ଗଭର୍ଣ୍ଣମେଣ୍ଟକେ ବି ଏନ୍ତା ପ୍ରକାରର ସିଚୁଏସନ୍ ବି ହେଇପାରେ ଯେ ଲୋକଙ୍କର ଡେଥ୍ ବି ହେଇପାରେ ଯଦି ଡ୍ରାଏ ଷ୍ଟେଟ୍ ତାର୍ ମାନେ ଡିକ୍ଲେୟାର ହେଇଯାଉଛେ ବୋଲେ। ଆମର ଆଜି ଡେଟ୍ରେ ଯେନ୍ ପ୍ରକାରରେ ମଦ ତାର୍ ମାନେ ଚାଲିଛେ, ପୁରା ଫ୍ଲୁଏଣ୍ଟଲି ଚାଲିଛେ ମଦ, ରେଗୁଲାର ଇଣ୍ଟରଭାଲରେ ତାର୍ ମାନେ ସବୁବେଳେ ଲୋକ ମଦ ପିଉଛନ୍, ସବୁ ପ୍ରକାରର ଜିନିଷ କରୁଛନ୍, ବିଭିନ୍ନ ପ୍ରକାର ଡୋମେଷ୍ଟିକ୍ ଭାଓଲେନ୍ସ ହଉଛେ, ରେପ୍ କେସେସ୍ ମାନେ ଇନକ୍ରିଜ୍ ହତେ ଯାଉଛେ, ଯେନ୍ଥିର ଲାଗି ଘର ମାନେ ଭାଙ୍ଗୁଛେ, ତାଙ୍କର ଭିତରେ ଭିତରେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ଡିସ୍ପ୍ୟୁଟ୍ ହଉଛେ। ବହୁତ ବଢ଼ିଆ ଜିନିଷ। କିନ୍ତୁ ଆର୍ ଟିକେ ଟେକ୍ନିକାଲ ୱେରେ ଯିମା ବୋଲେ ମଦନୁ ବି ଆହୁରି ବେଶୀ ଅସୁବିଧା କରୁଛେ ଆଜି ଡେଟ୍ରେ, ଯେନ୍ଟାକି କୋରେକ୍ସ, ଷ୍ଟିଙ୍ଗ, ଏନ୍ତା ପ୍ରକାର ଟ୍ୟାବଲେଟ୍ସ, ଇ ଜିନିଷ ମାନେ ବହୁତ ହାନିକାରକ ସୋସାଇଟି ଲାଗି। ଇଭେନ୍ ମୁଇଁ କହେମି ମଦନୁ ବି ବେଶୀ ହାନିକାରକ ହଉଛେ ଗୋଟେ ଟ୍ୟାବଲେଟ୍ କୋରେକ୍ସ ଖାଇଲା ପିଲାମାନେ, ଷ୍ଟିଙ୍ଗ ପିଲା, ତାର୍ ମାନେ ଲୋକମାନେ ଯେନ୍ମାନେ କି ଜଷ୍ଟ ଟିନେଜ୍ରେ 12 ବର୍ଷ କ୍ରସ୍ କରିଦେଲା ପରେ ବି ଆଜି ଡେଟ୍ରେ ଆପଣମାନେ ଦେଖୁନ୍, ଷ୍ଟିଙ୍ଗ ପିଇ ଦଉଛନ୍, ସେ ହ୍ୱାଇଟନର୍ ୟୁଜ୍ କରୁଛନ୍, ପେଟ୍ରୋଲ ୟୁଜ୍ କରୁଛନ୍, ଯେନ୍ଥିରେ ବିଭିନ୍ନ ପ୍ରକାରର ନିଶାକେ ସେମାନେ ନିଶା ଦ୍ରବ୍ୟ କରିକିନା ୟୁଜ୍ କରୁଛନ୍। ଏବେକା ଗୋଟେ ମୁଇଁ ରିସେଣ୍ଟ କେସେସ୍ ଗୋଟେ କହେମି, ଖୁଜେନପାଲିର ଗୋଟେ କେସ୍ରେ ଗୋଟେ କୋରେକ୍ସ ପିଇ ଦେଇଛେ, ତାର ସାଇଡ୍ ଘରର ଲୋକକେ ଏକା ସେ ଡକାୟତି କରିଦେଲା। ଆର ଦିନ ଯେତେବେଳେ ସେ ରିଆଲାଇଜ୍ କଲା ଯେ ସେ ଯେତେବେଳେ ସବୁ ସାମାନ ଦେଇଦେଲା, କିନ୍ତୁ ତାର ଆର ଦିନ ଯେତେବେଳେ ସେ ରିଆଲାଇଜ୍ କଲା ଯେ ନିକେ ସେ ଆକ୍ଚୁଆଲି ତାର ନିଜର ନାଇବରର ଏକା ସେ ତାର ମାନେ ସବୁ ଜିନିଷ ଡକାୟତି କରିଛେ, ସେ ଇମିଡ଼ିଏଟଲି ସେଟା ସାମାନ ଫେରାଲା ଆର୍ ଭୁଲ ମାଗିକିରି ଆଲା। ତାର ମାନେ ସେମାନେ ଯେନ୍ ଗୋଟେ ନିଶା କରୁଛନ୍, ସେମାନେ ଗୋଟେ ଅଲଗା ପ୍ରକାରର ବ୍ୟକ୍ତିତ୍ୱ, ଇଣ୍ଡିଭିଜୁଆଲିଟି ତାଙ୍କ ନିଜରଟାକେ ଛାଡ଼ି ଦଉଛନ୍, ଗୋଟେ ଅଲଗା ପରିଚୟକେ ସେମାନେ ନେଇକିରି ଯାଉଛନ୍, ଯେନ୍ଥିର ଲାଗି ସେମାନେ ବିଭିନ୍ନ ପ୍ରକାରର କ୍ରିମିନାଲ ଆକ୍ଟିଭିଟି କରବାର୍ ଲାଗି ବାଧ୍ୟ ହଉଛନ୍। ଏଥିର୍ଲାଗି ଅନୁରୋଧ କରମି ସରକାରକେ, ମଦ ବନ୍ଦ କରୁଛନ୍, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ନିଶା ଯଦି ବନ୍ଦ କରବାର ଅଛେ, କୋରେକ୍ସ ଟ୍ୟାବଲେଟ୍ ଆରୁ ଷ୍ଟିଙ୍ଗ ବାଗିର ଜିନିଷମାନଙ୍କୁ ବନ୍ଦ କରାଯାଉ।